ଧରାକୋଟର ବିଭିନ୍ନ ଗ୍ରାମରେ ମେରୁଯାତ୍ରା ଅନୁଷ୍ଠିତ। ଆଜି ହେଉଛି ଗଞ୍ଜାମ ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରାର ଶେଷ ଦିନ, ଅର୍ଥାତ୍ ମହାବିଷୁବ ସଂକ୍ରାନ୍ତି। ଏହାକୁ ମେରୁ ସଂକ୍ରାନ୍ତି ମଧ୍ୟ କହିଥାନ୍ତି। ଆଜିର ଦିନରେ ମାଙ୍କ ମେରୁ ଅନୁଷ୍ଠିତ ହୁଏ। ଆଜିର ଦିନର ଏକ ସ୍ୱତନ୍ତ୍ର ବିଧି ହେଲା, ଆଜି ମାନସିକଧାରୀ ଦଣ୍ଡୁଆମାନେ ଦିନ ତମାମ ଉପବାସ ରୁହନ୍ତି। ସନ୍ଧ୍ୟା ସମୟରେ ମେରୁ ମଣ୍ଡପରେ ହୋମଯଜ୍ଞ କରି ମେରୁ ଉକୁଜା ଯାଇଥାଏ। ଅର୍ଥାତ୍ ପାଟ ଦଣ୍ଡୁଆ, ଯିଏକି ସମସ୍ତ ଦଣ୍ଡୁଆମାନଙ୍କ ମଧ୍ୟରେ ମୁଖ୍ୟ, ତାଙ୍କୁ ଏକ ଯଜ୍ଞକୁଣ୍ଡ ଉପରେ ତଳକୁ ମୁହଁ କରି ଲଟକା ଯାଇଥାଏ। ଆଉ ଏହି ସମୟରେ ତାଙ୍କ ନାକରୁ ତିନି ଟୋପା ରକ୍ତ ସେହି ଯଜ୍ଞକୁଣ୍ଡରେ ପଡ଼ିଥାଏ। ଗଞ୍ଜାମର ବିଭିନ୍ନ ସ୍ଥାନରେ ଆଜି ମେରୁ ସଂକ୍ରାନ୍ତି ପାଳିତ ହେଉଥିବା ସମୟରେ ସେଥିରୁ ବାଦ ପଡ଼ିନି ଧରାକୋଟ। ଧରାକୋଟର ଲକ୍ଷ୍ମୀପୁର, ସୁନାପଲ୍ଲୀ, ଧରାକୋଟ, ବରଡ଼ାବିଲି, ଜାହାଡ଼ା ଆଦି ସ୍ଥାନଗୁଡ଼ିକରେ ଏହି ମେରୁ ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ମେରୁ ଉକୁଚାକୁ ଦେଖିବା ପାଇଁ ହଜାର ହଜାର ଭକ୍ତମାନଙ୍କର ସୁଅ ଛୁଟିଥିଲା ସେହିସବୁ ସ୍ଥାନରେ।